ତ ମୋର ଆଜି କାହିଁକି କେଜାଣି ଇଚ୍ଛା ହେଲା ହ୍ରିତିକ ରୋଶନ ହେବା ପାଇଁ।
क्या ये क्या बक रहे हो माँ?
କିନ୍ତୁ ମୁଁ ତାପରେ ଭାବିଲି, ହ୍ରିତିକ ରୋଶନ ହେବା ପାଇଁ ଗୋଟେ ଭଲ ହେୟାର କଟ୍ ତ ଦରକାର ନା। କିନ୍ତୁ ମୋ ହେୟାର କଟ୍ ତ ଗୋଟେ ମାଙ୍କଡର ହେୟାର କଟ୍ ଠାରୁ ବି ଖରାପ ଦେଖାଯାଉଛି। ସେଥିପାଇଁ ମୁଁ ଜିଦି ଧରି ବାହାରି ପଇଲି ହ୍ରିତିକ ରୋଶନ ଭଳିଆ ହେୟାର କଟ୍ କାଟିବା ପାଇଁ।
अरे अलाजको।
କିନ୍ତୁ ମୁଁ ଭାବୁଥିଲି, ଯଦି ହ୍ରିତିକ ରୋଶନ ଫୋନ ନମ୍ବର ମିଳିଯାନ୍ତା, ତାହେଲେ ଭଲ ହୁଅନ୍ତା। ତ ହ୍ରିତିକ ରୋଶନ କଥା ଭାବି ଭାବି ମୁଁ ଫାଇନାଲି ପହଞ୍ଚିଗଲି ସେଲୁନ ଦୋକାନରେ। ଆଉ ସେଠି ପହଞ୍ଚି ମୁଁ ଟିକେ ମିରର ଆଗରେ ଫ୍ଲେକ୍ସ କରିଦେଲି। ତ ସାଙ୍ଗମାନେ, ଆପଣମାନେ ଅପେକ୍ଷା କରିଛନ୍ତି ମୋର ହ୍ରିତିକ ରୋଶନ ଭଳିଆ ହେୟାର କଟ୍ ଦେଖିବା ପାଇଁ। ତ ଏଇ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୋର ହେୟାର କଟ୍ ହେଇସାରିଛି। ଆଉ ଏଇ କଟ୍ କାଟି ସାରିଲା ପରେ ହ୍ରିତିକ ରୋଶନ କଣ, ହ୍ରିତିକ ରୋଶନ ବାପା ଆସି ମୋ ଗୋଡ ତଳେ ପଡିବ।
ओहो, तो अच्छा।
ଯଦି ଏଇ ସବୁ କଥା ହ୍ରିତିକ ରୋଶନ ଶୁଣି ନବ, ତ ମତେ ଘରୁ ଆଜି ଉଠେଇକି ନେଇଯିବ। ତ ସାଙ୍ଗମାନେ, ହେୟାର କଟ୍ ହେଇସାରିଲା ପରେ ମତେ ଏତେ ଜୋରସେ ଭୋକ ଲାଗିଲା ଯେ ମୁଁ ସାଙ୍ଗେ ସାଙ୍ଗେ କ୍ୟାଣ୍ଟିନକୁ ପଳେଇଗଲି। କିନ୍ତୁ କ୍ୟାଣ୍ଟିନକୁ ଯାଉଥିବା ବେଳେ ରାସ୍ତାରେ ଏତେ ଜୋରସେ ଗରମ ହେଲା ଯେ ଆଉ ଏଇ ଗରମକୁ ଦେଖି ମୋ ମନରେ ଖାଲି ଗୋଟେ କଥା ବାହାରିଲା। ତାପରେ ମୁଁ କ୍ୟାଣ୍ଟିନକୁ ଆସିକି ଚିକେନ ଆଉ ଭାତ ଖାଇଦେଲି। ତ ଆପଣମାନେ ମୋ କଥା ମାନିକି ଯାଆନ୍ତୁ, ଖାଇଦେବେ, କାହିଁକି ନା ମୁଁ
ବହୁତ ଷ୍ଟ୍ରେଟ୍।